ପ୍ରେସ୍‌ମିଟ୍ରେ ବଡ଼ ଘୋଷଣା କରାଯାଇପାରେ। ଆଜି ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ସେଥିମଧ୍ୟରେ ରହିଛି ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ନିର୍ବାଚନ ସମ୍ପର୍କିତ ତଥ୍ୟ। ତେବେ ଭାରତୀୟ ନିର୍ବାଚନ କମିଶନ ପ୍ରେସ୍‌ମିଟ୍ ମାଧ୍ୟମରେ କ'ଣ ଘୋଷଣା କରୁଛନ୍ତି ତା ଉପରେ ନଜର ରହିଛି। ଏହି ରାଜ୍ୟ ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଥିବା ବେଳେ କିଭଳି ଭାବରେ ପ୍ରସ୍ତୁତି ରହୁଛି ରାଜ୍ୟଗୁଡ଼ିକର ତା ଉପରେ ନଜର। 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ହୋଇପାରେ ଘୋଷଣା। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବ ନିର୍ବାଚନ। ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରେସ୍‌ମିଟ୍ ଆଜି ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ହୋଇପାରେ ଘୋଷଣା। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ନିର୍ବାଚନ ହେବ। ଭାରତୀୟ ନିର୍ବାଚନ କମିଶନଙ୍କର ଆଜି ରହିଛି ବଡ଼ ପ୍ରେସ୍‌ମିଟ୍, ହୋଇପାରେ ବଡ଼ ଧରଣର ଘୋଷଣା। ଘୋଷଣା ହୋଇପାରେ 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିପାଇଁ ତାରିଖ ଘୋଷଣା କରାଯାଇପାରେ।